ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ସମସ୍ତେ ଭୟଭୀତ ବର୍ତ୍ତମାନ ପାଇଁ ଥିବେ, କାହିଁକିନା ଯେ କୁହାଯାଉଛି କି ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ସେମାନଙ୍କୁ ହାର୍ଟ ଆଟାକ୍ ହେଇପାରେ କି ସାଇଡ଼୍ ଇଫେକ୍ଟ ଆସିପାରେ। ତ ଏଇ ତ ବର୍ତ୍ତମାନ ପାଇଁ ଗୋଟେ ବହୁତ ବଡ଼ ସେନ୍ସେସନ୍ ନ୍ୟୁଜ୍। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଟୋଟାଲ୍ ସମ୍ପୂର୍ଣ୍ଣ ତଥ୍ୟଟି କ'ଣ ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କ'ଣ କରିବେ ଏବଂ ଏଥିରେ ଆପଣ ଡରିବେ ନା ଡରିବେ ନାହିଁ, ତ ଏଥିରେ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ଆସିବ କି ନାହିଁ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କନଫର୍ମେସନ୍ କରିଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଆମର କୋଭିସିଲ୍ଡ ଟିକାଟି ଥିଲା, ତ ଏଇଟା କେଉଁ କମ୍ପାନୀ ଏହାକୁ ଡେଭଲପ୍ କରିଥିଲା? ପ୍ରଥମେ ଆଷ୍ଟ୍ରାଜେନିକା। ଆଷ୍ଟ୍ରାଜେନିକା କମ୍ପାନୀ ତାକୁ କ'ଣ କରିଥିଲା ନା ଫାଷ୍ଟ ତାକୁ ଡେଭଲପ୍ କରିଥିଲା। ଡେଭଲପ୍ କଲା ପରେ ସେ କ'ଣ କରିଥିଲା ନା ଆମ ଇଣ୍ଡିଆରେ କେଉଁ କମ୍ପାନୀ ବନେଇଥିଲା? Serum institute. Serum institute ତାକୁ କ'ଣ କରିଥିଲା? ବନେଇଥିଲା ଆମ ଇଣ୍ଡିଆ ପାଇଁ। ଇଣ୍ଡିଆରେ ଯେତେବେଳେ ଭ୍ୟାକ୍ସିନେସନ୍ କରାହେଲା, ତ ସେରମ୍ ଇନଷ୍ଟିଚ୍ୟୁଟ୍ ତାକୁ ଆମକୁ ମ୍ୟାନୁଫ୍ୟାକ୍ଚର କରିକି ଦେଇଥିଲା। ତ ସେଥିପାଇଁ ଯେତେବେଳେ ବର୍ତ୍ତମାନ ପାଇଁ ଆଷ୍ଟ୍ରାଜେନିକା କମ୍ପାନୀ କ'ଣ ହେଇଛି ନା ୟୁକେ କୋର୍ଟରେ ପ୍ରୁଫ୍ ହେଲା ଯେ ଜଣେ କେସ୍ କରିଥିଲେ କି ତାର ସାଇଡ଼୍ ଇଫେକ୍ଟ ଆସିଥିଲା, ତ ସେଠି ପ୍ରୁଫ୍ ହେଲା ଯେ କି ହେଇପାରେ, ସାଇଡ଼୍ ଇଫେକ୍ଟ ହେଇପାରେ। କୋଭିସିଲ୍ଡ ଭ୍ୟାକ୍ସିନ୍ ଯଦି ଆପଣ ନେଇଛନ୍ତି, ତାହେଲେ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେଇପାରେ। କିନ୍ତୁ କେତେ ଜଣଙ୍କର ସାଇଡ଼୍ ଇଫେକ୍ଟ ହେଇପାରେ? ଦେଖନ୍ତୁ, ଯଦି ଆପଣ କୋଭିଡ଼ ଭ୍ୟାକ୍ସିନ୍ ନେଉଛନ୍ତି, କୋଭିସିଲ୍ଡ ଭ୍ୟାକ୍ସିନ୍ ଆପଣ ନେଇଛନ୍ତି, ତ ଲକ୍ଷେରୁ ଜଣଙ୍କ ପାଖରେ ସାଇଡ଼୍ ଇଫେକ୍ଟ ଦେଖାଯାଇପାରେ। ତ କନଫର୍ମ କିଛି ନୁହଁ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ ହେଉଛି ଲକ୍ଷେରୁ ଜଣଙ୍କ ପାଖରେ ଦେଖାଯାଇପାରେ ସାଇଡ଼୍ ଇଫେକ୍ଟ। କିନ୍ତୁ ଆଉ 99,999 ଲୋକଙ୍କ ପାଖରେ କିଛି ସାଇଡ଼୍ ଇଫେକ୍ଟ ଦେଖାଯିବ ନାହିଁ, କିନ୍ତୁ ଜଣଙ୍କ ପାଖରେ ଦେଖା ହେଇପାରେ ମେ ବି, ତ ଚାନ୍ସେସ୍ ରହିଛି। ତ ଏହା ଯେତେବେଳେ ପ୍ରୁଫ୍ ହେଇଗଲା, ତ ଆମର ଇଣ୍ଡିଆରେ କ'ଣ ହେଲା ନା ବହୁତ ୟୁଟ୍ୟୁବର ଆସିଲେ, ଆସିକି ବନେଇଲେ ସେ କିଏ ଆପଣ ଯଦି କୋଭିସିଲ୍ଡ ନେଇଛନ୍ତି ତାହେଲେ ହେଇଯାଆନ୍ତୁ ସାବଧାନ, ଏମିତି ସେମିତି ଏଆଡ଼ୁ ସିଆଡ଼ୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲେ। ଦେଖନ୍ତୁ, ପ୍ରଥମେ ହେଉଛି, ତ ଦେଖନ୍ତୁ ଏଥିରେ କ'ଣ ହୁଏ। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା କୋଭିସିଲ୍ଡ ଭ୍ୟାକ୍ସିନ୍ ନେଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, କୋଭିସିଲ୍ଡ ଭ୍ୟାକ୍ସିନ୍ ନେଲେ ଆପଣ ଟିଟିଏସ୍ର ଶିକାର ହେଇପାରନ୍ତି। ଟିଟିଏସ୍ କ'ଣ ହେଉଛି? ଦେଖନ୍ତୁ, ଟିଟିଏସ୍ ହେଉଛି ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ୍। ଓକେ, ଦେଖନ୍ତୁ, thrombosis with thrombocytopenia symptoms, sorry, syndrome। ଏଇ ରୋଗରେ କ'ଣ ହୁଏ ନା ଏଇ ରୋଗରେ ଆପଣମାନଙ୍କର ବ୍ଲଡ଼ କ୍ଲଟ୍ ହେଇଯାଏ। ମାନେ ଦେଖନ୍ତୁ, ବ୍ଲଡ଼ ଦେଖନ୍ତୁ, ଆମର ସପୋଜ ଯେମିତି ଆପଣଙ୍କର ମାନେ କ'ଣ ଯେତେବେଳେ କେଉଁଠି ଜାଗାରେ ମାଡ଼ ହେଇଯାଏ, ଦେଖିଥିବେ ଆପଣ ବ୍ଲଡ଼ଟା କ'ଣ ସେଠି କ୍ଲଟ୍ ହେଇଯାଏ, ଯେଉଁଟାକୁ ଆମେ କୁହନ୍ତି ବଦ ରକ୍ତ ଅଟକିଯାଏ। ତ ସେଇଭଳି ଆପଣଙ୍କର ବ୍ଲଡ଼ଟା କ୍ଲଟ୍ ହେଇଯିବ, ମାନେ ଯେମିତି ଖଣ୍ଡ ଖଣ୍ଡ ହେଇଗଲା ଭଳିଆ, ଛିଡ଼ିଗଲା ଭଳି ହେଇଯିବ। ତ ସେଇଟା ହେଇଥାଏ। ତା ସହିତ ଆପଣଙ୍କର କ'ଣ ହୁଏ ନା ପ୍ଲେଟଲେଟ୍ କାଉଣ୍ଟ ଆପଣଙ୍କର କମିଯାଇଥାଏ। ତ ଏହା ଫଳରେ ଆପଣଙ୍କର କ'ଣ ହେଇପାରେ? ଆପଣଙ୍କର ହାର୍ଟ ଆଟାକ୍ ଦେଖାଯାଇପାରେ କିମ୍ବା ଆପଣଙ୍କ ପାଖରେ ବ୍ରେନ୍ ଷ୍ଟ୍ରୋକ୍ ଦେଖାଯାଇପାରେ। ତ ଏଇଭଳି ସବୁ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ତ ଏହା କେତେ ନା ଲକ୍ଷେ ଲୋକରୁ ଜଣଙ୍କ ମଧ୍ୟରେ। ହଉ, ଠିକ୍ ଅଛି। ତ ଆମେ ଭ୍ୟାକ୍ସିନ୍ କେବେ ନେଇଥିଲେ? ତ ଦେଖନ୍ତୁ, ଆମେ ଭ୍ୟାକ୍ସିନ୍ ନେଇଥିଲେ 2 ବର୍ଷ ପୂର୍ବରୁ। ତ 2 ବର୍ଷ ପୂର୍ବରୁ, ତ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ପାଇଁ ତ କେତେ ଦିନ ପର୍ଯ୍ୟନ୍ତ ଏଇ ସାଇଡ଼୍ ଇଫେକ୍ଟଟି ରହିପାରେ। ଦେଖନ୍ତୁ, ଏଇ ସାଇଡ଼୍ ଇଫେକ୍ଟଟି ମୁଁ ଆପଣମାନଙ୍କୁ ଦେଖାଇ ଦିଏ କି ସାଇଡ଼୍ ଇଫେକ୍ଟଟି 42 ଦିନ ଭିତରେ ଦେଖାଯିବ। ଯଦି ଆପଣ ଭ୍ୟାକ୍ସିନ୍ ନେବା ଭିତରେ 42 ଦିନ ଭିତରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କୁ ୱିକ୍ ଲାଗୁଛି, ତାହେଲେ ମେ ବି ଆପଣଙ୍କର ସାଇଡ଼୍ ଇଫେକ୍ଟ ଆସିଥାଇପାରେ। କିନ୍ତୁ ଏହା କେତେ ଦିନ ଭିତରେ? 42 ଦିନ ଭିତରେ। କିନ୍ତୁ ଆମେ ଅଲରେଡ଼ି 600ରୁ 700 ଦିନ ହେଲାଣି ଆମେ ନେଇସାରିଲେଣି କୋଭିସିଲ୍ଡ ଭ୍ୟାକ୍ସିନ୍। ତ ଏଥିରେ ଆମର କୌଣସି ବି ଓରିଡ଼ ହେବାର ନାହିଁ। ତ କିଛି ବି ଆବଶ୍ୟକ ନାହିଁ ଓରିଡ଼ ହେବାର କିମ୍ବା କିଛି ବି ପ୍ରୋବ୍ଲେମ୍ ହେବାର ଆପଣଙ୍କୁ ନାହିଁ। ତ ନେକ୍ସଟ ଯଦି ଆସେ କୋଭିଡ଼, ତାହେଲେ ଆପଣ ଭ୍ୟାକ୍ସିନ୍ ନେଲାବେଳେ ଦେଖିକି ନିଅନ୍ତୁ, କୋଭିସିଲ୍ଡ ନିଅନ୍ତୁନି, କୋଭାକ୍ସିନ୍ ନିଅନ୍ତୁ, ତ ଚଳିବ। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଯଦି କୋଭିସିଲ୍ଡ ନେଇଯାଇଛନ୍ତି, ତ କୌଣସି ଆପଣଙ୍କୁ ଭାବିବାର ନାହିଁ, ଆପଣ ନିର୍ଭୟରେ ରୁହନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଏଇଟା ଗୋଟିଏ କେସ୍ ବା ଯେଉଁ ୟୁକେ କୋର୍ଟରେ ହେଇଗଲା ପରେ ସବୁ କ'ଣ କଲେ ନା ଏହାକୁ ସେନ୍ସେସନ୍ କରିଦିଆଗଲା। ଯେହେତୁ ଇଲେକ୍ସନ୍ ଅଛି, ତ ଆଗକୁ ଏଟାକୁ କ'ଣ କଲା, ଗୋଟେ ବଡ଼ ନ୍ୟୁଜ୍ କରିଦିଆଯାଇଛି। କିନ୍ତୁ ଏଥିରେ ମୁଁ ଆପଣଙ୍କୁ କହୁଛି, ଆପଣ ଯେକୌଣସି ରିପୋର୍ଟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିପୋର୍ଟ ବି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି, ଏଇଟା ଅଛି, ଦେଖନ୍ତୁ, ଦ ଇକୋନୋମିକ୍ସ ଟାଇମ୍ସର ଅଛି। ସେଭଳି ଆପଣ କୌଣସି ବି ବଡ଼ ନ୍ୟୁଜ୍ ପେପର ଉଠେଇକି ଦେଖି ନିଅନ୍ତୁ କିମ୍ବା ଆପଣ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଦେଖି ନିଅନ୍ତୁ କିମ୍ବା ଆପଣ ଆଷ୍ଟ୍ରାଜେନିକାର ତାର ଅଫିସିଆଲ ୱେବସାଇଟ୍କୁ ଯାଇ ଦେଖି ନିଅନ୍ତୁ। ତ ସବୁଆଡ଼େ ଆପଣ ପାଇବେ କି ତାର ସାଇଡ଼୍ ଇଫେକ୍ଟ ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 42 ଦିନରୁ 50 ଦିନ ବି ଧରନ୍ତୁ ଭିତରେ ଆପଣଙ୍କର ସାଇଡ଼୍ ଇଫେକ୍ଟ ଆସିବ, ମାନେ 2ରୁ 3 ମାସ ମଧ୍ୟରେ। ତାପରେ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ଦେଖାଯିବ ନାହିଁ। ଯଦି ଆପଣ ଭାବୁଛନ୍ତି ଆପଣ ସାଇଡ଼୍ ଇଫେକ୍ଟ, ତାହେଲେ ସେଟା ଆପଣ ଭୁଲ ଚିନ୍ତାଧାରା। ତ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ଟେନସନ୍ ନେଲେ ମେ ବି ଆପଣଙ୍କର ହାର୍ଟ ଆଟାକ୍ ଆସିପାରେ। ତ ସେଥିପାଇଁ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି, ଆରାମରେ ରୁହନ୍ତୁ। ତ ଆପଣ କିଛି ବି ଭାବିବାର ନାହିଁ। ତ ଯଦି ଆପଣ ଚାହୁଁଛନ୍ତି, ରିସର୍ଚ୍ଚ ମଧ୍ୟ କରିପାରିବେ। ଆପଣଙ୍କୁ ମୁଁ କହିଦେଲି କି ଆପଣ ଯାଇକି ତାଙ୍କ ଅଫିସିଆଲ ୱେବସାଇଟ୍ରେ ଅଲରେଡ଼ି ସେମାନେ ଅପଲୋଡ଼ କରିସାରିଲେଣି ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ, ତ ଆପଣମାନେ ଯାଇ ଦେଖିପାରିବେ। ତ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବେ। ଦେଖନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକିନା ସମସ୍ତେ ଡରିକି ଅଛନ୍ତି, କାରଣ ସମସ୍ତେ ଭାବୁଛନ୍ତି କି ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ସେମାନେ ହଇରାଣ ହେବେ। ତ ଏଥିରେ କିଛି ବି ଆପଣଙ୍କୁ ଭାବିବାର ନାହିଁ। ବିନା ଟେନସନ୍ରେ ରୁହନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.